ଚଲାପଥକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଜୀବନ ସଂସ୍କୃତିର ପସରାରେ କେତେ ନା କେତେ ବର୍ଣ୍ଣ ବିଭା, ଏହାରି ଭିତରେ ଏହି ଜୀବନଶୈଳୀର ନାନାବିଧ ଚଳଣି। ଚଳଣିର ଆବଶ୍ୟକ ଅଙ୍ଗ କଂସା ପିତ୍ତଳ ବାସନକୁସନ। ଓଡ଼ିଶାର ଅନେକଙ୍କ ଘରେ କଂସା ବାସନର ପ୍ରଚଳନ ଏବେ ବି ଦେଖିବାକୁ ମିଳେ। ଦିନ ଥିଲା କଂସା ବାସନର ଉପସ୍ଥିତି ଥିଲା ଘରର ମର୍ଯ୍ୟାଦାକୁ ନେଇ। ଥାଳି, ଗ୍ଲାସ, ଗିନା, ଚଟୁ, ଥାଳିଆ, ଗଡ଼ୁର ବ୍ୟବହାର କଂସାରେ ହିଁ ଥିଲା। ଏହା ପଛକୁ ଥିଲା ପିତ୍ତଳ। ମାତ୍ର କଂସାର ବିଭବ ଓ ବୈଭବ ଆଜି ମଧ୍ୟ ସଂସ୍କୃତି ପସରାରେ ଝଟକି ଉଠେ।
ତାକୁ ଓଡ଼ିଆରେ ଆମେ କହୁ ଲୁଟା ବା ଆଉ ଟିକେ ଉନ୍ନତ ଶବ୍ଦରେ କୁମ୍ଭ। ଏଥିରେ ଗୋଡ଼ ଧୁଆଯାଏ। ପୂଜା ପଦ୍ଧତିରେ ଅନ୍ୟ ମଧ୍ୟ ବ୍ୟବହାର କରାଯାଏ। ଆଉ ଗୋଟେ ଛୋଟ ସାଇଜ ଇଏ ସେଇ ପୂଜା ପଦ୍ଧତିରେ ଦରକାର ହୁଏ, ଆଉ ଘରେ କୌଣସି ଇଏ କାମରେ, ଶୁଭ କାମରେ ଦରକାର ହୁଏ। ଏ ହେଲା କଂସା ଗ୍ଲାସ୍। କଂସା ଗ୍ଲାସରେ ପାଣି ପିଆ। ଗୋଟେ, ଦୁଇଟା, ତିନିଟା, ଚାରିଟା। ଏସବୁ ହେଲା ଭାତ ବା ଆମ ଯେଉଁ ଆମ ଗାଁ ମାନଙ୍କରେ କ'ଣ, ସହର ମାନଙ୍କରେ କ'ଣ ଭାତ ଖିଆଯାଏ, ଭାତ ଚଟୁ ଏଟା ଚଟୁ। ଏଇ ଚଟୁରେ ଭାତ ବଢ଼ାଯାଏ। ଏଟା ହେଲା ତରକାରୀ ବାଢ଼ିବା ପାଇଁ ଚଟୁ। ଏଟା ହେଲା ଡାଲି ଧରାଯାଏ, ଡାଲି ଚଟୁ। ଏଟା ହେଲା କଂସା ବାସନ। ଏଥିରେ ପଖାଳ ଖିଆଯାଏ, ମୁଢ଼ି ଖିଆଯାଏ, ଚୁଡ଼ା ଖିଆଯାଏ। ଇଏ ଗୋଟେ ଜିନିଷ ହେଲା, ଏଟାର କୁଣ୍ଡ ଭଳିଆ, ଏଥିରେ ହାତ ମୁହଁ ଏଇଠି ହାତ ମୁହଁ ଧୁଅନ୍ତି, ଖାଇସାରିକି ହାତ ମୁହଁ ଧୁଅନ୍ତି। ଇଏ ଗୋଟେ ବି ବାସନ, ଏଥିରେ ପଖାଳ, ମୁଢ଼ି, ଚୁଡ଼ା ପ୍ରଭୃତି ଖିଆଯାଏ। ଇଏ ଗୋଟେ ବି ବାସନ। ଇଏ ଗୋଟେ ବି ବାସନ। ଏସବୁ କଂସାର ପ୍ଲେଟ୍ସ। ପ୍ଲେଟ୍ରେ ଭଜା ଖିଆଯିବ, ଶାଗ ଖିଆଯିବ, ତରକାରୀ ପତ୍ର, ଶୁଖିଲା ଚୁଡ଼ଚୁଡ଼ା, ମାଛ ଚୁଡ଼ଚୁଡ଼ା ପ୍ରଭୃତି ଏଥିରେ ଖିଆଯିବ। ଏସବୁ ପ୍ଲେଟ୍। ଏସବୁ ଗିନା କଂସାର, ଏଥିରେ ଡାଲି ଖିଆଯାଏ, ଝୋଳ ତରକାରୀ ବି ଖିଆଯିବ, ପାଏସ ଏକା ରଖି ଖିଆଯିବ। ବିଭିନ୍ନ ପ୍ରକାର ସେ ଗିନା, ଏ ଗିନା ସବୁ ବିଭିନ୍ନ ପ୍ରକାର। ଏସବୁ ଓଡ଼ିଆ ଘରର ଚଳଣି ସବୁ ଇଏ କଂସା ବାସନ। ପଶି ତା ଭିତରେ ହେଉଛି। ଇଏ ଗୋଟେ କଂସା ବାସନ, ଇଏ ଗୋଟେ କଂସା, ଏ ଗିନା ଡାଲି ତରକାରୀ ଖାଇବା ପାଇଁ। ଏଟା କେମିତି ପଶିଛି ଆଉ। ଇଏ ଗୋଟେ ହେଉଛି ପଥରର ଗିନା, ଇଏ ହେଉଛି କଂସା ଗିନା। ଆଚ୍ଛା, ଇଏ ଗୋଟେ ଥାଳି, କଂସାର ଥାଳି। ଏଥିରେ ଭାତ ଖିଆଯିବ, ପିଠା ବି କରିକି ଖାଇବେ, ପିଠା ରଖିକି। ଇଏ ଗୋଟେ ଥାଳି, ଏକ ପ୍ରକାର ଥାଳି। ଇଏ ଗୋଟେ ଥାଳି।
ଇଏ ବି ଗୋଟେ ଥାଳି। ହଁ, ପୂଜା ପଦ୍ଧତିରେ ଥାଳି ସବୁ ମଧ୍ୟ ବ୍ୟବହାର।